ଫେରିଆସିବା କଥା ଜାଣି ମୁଁ ବହୁତ ଖୁସି ନନ୍ଦ। ଏବେ ମୋ ଜୀବନରେ ଯାହା ହେବ ସବୁ ଭଲ ହେବ, ଆଉ ମୋର କିଛି ବି ଅସୁବିଧା ହେବନି, କିଛି ବି ଅସୁବିଧା ହେବନି। ଆଉ ଜାଣିଛ ନନ୍ଦ, ତମେ ନା ପୁରା ଏ ଜହ୍ନ ପରି, ପାଖରେ ଥାଇ ବି ବହୁତ ଦୂରରେ। ଯେତେ ଛୁଇଁବାକୁ ଚେଷ୍ଟା କଲେ ବି ମୁଁ ଛୁଇଁ ପାରୁନି ତମକୁ।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ। ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣ ଚୂଡ଼ା ଫୁଲ ପରି ପାଗଳ କରେ ତୋ ଇଶାରା। ପରିଣାମ ସରି କହିଦେ ଠାରି ତୁ କିଏ? ପଲ ପଲ ତତେ ଚାହେଁ, ପଲ ପଲ ଖୋଜୁଥାଏ, ପଲ ପଲ ମନ କହେ ତତେ ଭଲ ପାଏ। ତତେ ଭଲ ପାଏ।
ମୁଁ ଜାଣିଥିଲି ନନ୍ଦ, ତମେ ମୋ ପାଖକୁ ଫେରି ଆସିବ।
ଚନ୍ଦନ,
ଓ, ମୁଁ ଏ ଡାହାଣୀର କାନି ଧରିଛି, କିନ୍ତୁ ନନ୍ଦକୁ କଳ୍ପନା କରୁଥିଲି।
ଇଏ ନିଶ୍ଚୟ ନନ୍ଦିନୀ ବିଷୟରେ ସ୍ୱପ୍ନ ଦେଖୁଥିଲା। ନା, ଏମିତି ଆଉ ଚଳିବନି। ମତେ ନିଶ୍ଚୟ କିଛି ଗୋଟେ କରିବାକୁ ହବ, ଆଉ ସେଇଟା ଏବେ।
ମୁଁ ଯିବିନି, ମୁଁ ଯିବିନି, ମୁଁ ଯିବିନି। ମୁଁ ଯିବିନି, ମୁଁ ଯିବିନି।
ଏ ଦୁଷ୍ଟ ପ୍ରେତାତ୍ମା, କହ କହ, କିଏ ତୁ? ଆ ଶରୀର ଭିତରକୁ କାହିଁକି ଆସିଛୁ? କଣ ଚାହୁଁଛୁ ତୁ? କାହିଁକି ଆକୁ ବଶ କରିଛୁ?
ମୁଁ ହଉଛି ମୁଁ। ତୁ ମୋ ସାଙ୍ଗରେ ଲାଗନା। ମୁଁ ମୋ ଅଧୁରା ଇଚ୍ଛା ପୂରଣ କରିବାକୁ ଆସିଛି। ଆଉ ମୋ ଅଧୁରା ଇଚ୍ଛା ପୂରଣ ନ ହେବା ଯାଏ ମୁଁ ଏଠୁ କୁଆଡ଼େ ଯିବିନି। ଆଉ ମୋ ଅଧୁରା ଇଚ୍ଛା ପୂରଣ କରିବାକୁ ହେଲେ ମତେ ଗୋଟେ ଦେହ ଦରକାର, ଦେହ।
ଆ ଶରୀରକୁ ଛାଡ଼ି ତୁ ଚାଲିଯା। ଏ ନିରୀହ ଲୋକ ତୋର କିଛି ଦୋଷ କରିନି, ତାକୁ ଛାଡ଼ିଦେ।
ମୁଁ ତ ଯିବିନି। ମତେ ତୁ ଏଠୁ କେବେ ବି ପଠେଇ ଦେଇପାରିବୁନି, କେବେ ବି ପଠେଇ ଦେଇପାରିବୁନି। ଆରେ ତୁ ଗୋଟେ ଦି କଉଡ଼ିର ତାନ୍ତ୍ରିକ, ତୁ ମୋର କିଛି କରିପାରିବୁନି। ମୋର ଯାହା ଇଚ୍ଛା ମୁଁ ସେଇଆ କରିବି।
ମୁଁ ତତେ ଶେଷ ଥର ପାଇଁ କହୁଛି, ଆ ଶରୀର ଛାଡ଼ି ତୁ ଚାଲିଯା, ନହେଲେ ମୁଁ ତତେ। ମୋ ସାଙ୍ଗରେ ଟକ୍କର ଦଉଥିଲୁ, ତୋର ଏତେ ଜିଦ୍? ଆଉ କେବେ ଏଠିକୁ ଆସିବୁନି, ସବୁଦିନ ପାଇଁ ଚାଲିଯା।
ରାଧାରାଣୀ, ମୁଁ ତମ ପାଖକୁ ସାହାଯ୍ୟ ପାଇଁ ଆସିଛି। ନା, ମତେ ଚାଲିଯିବାକୁ କୁହ ନା, ତମ ସହିତ ମୋର ଜରୁରୀ କଥା ଅଛି। ମୋ କାମ ଯେପର୍ଯ୍ୟନ୍ତ ନ ହେଇଛି ମୁଁ ଏଠୁ କୁଆଡ଼େ ବି ଯିବିନି।
ଯା, ଚାଲିଯା ଏଠୁ। ଆରେ ଆରେ, ଅନର୍ଥ ହେଇଗଲା। ସେ ଦୁଷ୍ଟ ଆତ୍ମା ଆଉ ଗୋଟେ ଶରୀର ପାଇଗଲା ଆଶ୍ରୟ ନବାକୁ। ମାୟା,
ତୁ ରାଧାରାଣୀ ନୁହେଁ, ତୁ ଗୋଟେ ଭିକାରୁଣୀ, ଭିକାରୁଣୀ ଦାସୀ ତୁ। ତୁ ମୋର କିଛି ବି କରିପାରିବୁନି।
ଏମିତି କରନା, ଚାଲିଯା, ଏ ସ୍ଥାନ ଛାଡ଼ି ତୁ ଚାଲିଯା।
ଯାହା କରିବା କଥା କର, ମୋ ଲକ୍ଷ୍ୟ ତ ପୂରଣ ହେଇଛି, ମୁଁ ଏବେ ଚାଲିଲି।
ଏମିତି ହବାର ନଥିଲା, ଠିକ ହେଲାନି ଏମିତି। ସେ ଦୁଷ୍ଟ ପ୍ରେତାତ୍ମା ମାୟା ଶରୀରକୁ ବଶ କରି ନେଇଛି। ଓହ, ସେ ଖୁବ୍ ଜିଦିଆ, କିଛି ଶୁଣିବନି, ତା ଇଚ୍ଛା ସବୁ କିଛି ସର୍ବନାଶ କରିଦବ। ଆଉ ତାକୁ ନିୟନ୍ତ୍ରଣ କରିବା ଭାରି ଅସମ୍ଭବ।
ରକି, ମୁଁ ସତରେ ତମ ସାଙ୍ଗରେ ରହିବାକୁ ଚାହେଁ, ତମ ସହିତ କିଛି ସମୟ ବିତେଇବାକୁ ଚାହେଁ।
କାଇଁ, ମୋତେ ସେମିତି ଲାଗୁନି ତ।
ରକି, ତମେ କ'ଣ ଭୁଲିଗଲ ମୁଁ ତମକୁ କେତେ କେୟାର କରେ, ତମକୁ କେତେ ଭଲ ପାଏ? You are my steady teddy.
ତମେ ଯେବେ ବି ମୋତେ ଷ୍ଟେଡି ଟେଡି କୁହ ନା, ମୋର ସବୁ ରାଗ ଚାଲିଯାଏ, ଆଉ ତମେ ସେଇଟା ବହୁତ ଭଲ ଭାବରେ ଜାଣିଛ। But I miss you ୟାର।
Oh, I miss you too.
Seriously?
Seriously.
ମୁଁ ଜାଣିଥିଲି ତମେ ମୋତେ ବହୁତ ମିସ୍ କରୁଛ। ଆଚ୍ଛା, ତମେ ମୋ ଭାଲେଣ୍ଟାଇନ୍ସ ଅଫର୍ର କିଛି ଉତ୍ତର ଦେଲନି ତ, ଆଉ ସେଥିପାଇଁ ମୁଁ ମୋ ବାପା ମାଆଙ୍କ ସହିତ ଆମ ବାହାଘର ବିଷୟରେ କଥା ହେଇଗଲି। ଜାଣିଛ ସେମାନେ କ'ଣ କହିଲେ?
What?
ସେମାନେ ରାଜି ହେଇଗଲେ।
ରାଜି ମାନେ ରାଜି ହେଇଗଲେ? କିନ୍ତୁ ତମ ବାବା ମାଙ୍କର ତ ଇଚ୍ଛା ନଥିଲା ନା ଯେ ଗୋଟେ ମଡ଼ର୍ଣ୍ଣ ଝିଅକୁ ବୋହୂ କରିବାକୁ।
କାହାର ଚାହିଁବା ନ ଚାହିଁବାରେ କ'ଣ ଅଛି? ମୁଁ ତ ତୁମକୁ ଚାହେଁ ନା। ବାସ୍, ଘରେ ଖାଲି ହଁ କହିବାର ଥିଲା। ତମେ ଆଦୌ ବ୍ୟସ୍ତ ହୁଅନି, ମୁଁ ସବୁ ବ୍ୟବସ୍ଥା କରିସାରିଛି। ଏକା ଦିନେ ମଙ୍ଗନ ଆଉ ବାହାଘର, ଆଉ ଖୁବ୍ ଜଲ୍ଦି ତମେ ମିସେସ୍ ରକି ପାଲଟିଯିବ।
ଜଲ୍ଦି? ଆକ୍ଚୁଆଲି ରକି, ଆମ ଘରେ ଗୋଟେ ଫଙ୍କସନ୍ ଅଛି, ସେ ଫଙ୍କସନ୍ ସରିବା ପରେ ଚଳିବ ନା? ଆରେ ମାନେ ତମେ ବୁଝିପାରୁଛ ତ, ମୋତେ ନିଜକୁ ପ୍ରିପେୟାର ହେବା ପାଇଁ କିଛି ଟାଇମ୍ ଦରକାର ନା, ମାନେ ମିସେସ୍ ରକି ହେବାକୁ। ପ୍ଲିଜ୍ ପ୍ଲିଜ୍ ଟେଡି ଟେଡି।
ଠିକ୍ ଅଛି, କିନ୍ତୁ ଏବେ ବିଚ୍ଛେଦ ସହି ହେଉନି।
ହଁ, ମୋର ବି ଜମା ବିଚ୍ଛେଦ ସହି ହେଉନି।
ଦେଖା କରିବାକୁ ଯାଇ ପହଞ୍ଚିଯିବି?
ନାଇଁ ନାଇଁ ନାଇଁ, ମାନେ ନାଇଁ ରକି। ରକି ରକି, ଆଚ୍ଛା ମୁଁ ଫୋନ୍ ରଖୁଛି, କିଏ ଗୋଟେ ଆସିଲା ଭଳିଆ ଲାଗୁଛି। ଓକେ, ହଁ, ବାଇ।
ବୁଝି ହେଉନି, ସେ ମୋତେ ଭଲ ପାଏ ୟା ପାଏନି।
Thank ଗଡ୍। ଇଏ
ବେବିଜି, ତମେ ପୁଣି ରକି ସାର୍କୁ ବୋକା ବନେଇଲ? ବେଚାରାଟା, ସିଏ ତମକୁ ବହୁତ ଭଲ ପାଆନ୍ତି। ତମେ ତାଙ୍କୁ ବାହା ହେଇଯାଅ ନା।
ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି ନା କ'ଣ? ବାହା ହେଇଯିବି? ମୋର ମୋ ଲାଇଫକୁ ଏନ୍ଜୟ କରିବାର ଅଛି। ଏତେ ଟେନସନ୍, ଏତେ ଝିଞ୍ଝଟ କିଏ ନେବ? ମୁଁ ଦୁନିଆରେ କେବଳ ଜଣକୁ ଭଲ ପାଏ, ଆଉ ସେ ହେଉଛନ୍ତି ମୋ ଡାଡି। ଏ ଲଭ୍ ମ୍ୟାରେଜ୍ ରିଲେସନ୍ ଏସବୁ ପାଇଁ ମୋ ପାଖରେ ଜମା ବି ଟାଇମ୍ ନାହିଁ, ବୁଝିଲୁ?
ସମୟର ସବୁ ଖେଳ ନନ୍ଦୁ, ଏବେ ତମ ଫଟୋରେ ନୁହେଁ, ମୋ ସାମ୍ନାରେ ରହିବ।
ଚନ୍ଦନ, ଏ ମାୟାର ଅତ୍ୟାଚାର ଆମେ ମୁକୁଳିବା ତ?
ଚନ୍ଦନ, ଏ ଦୁନିଆକୁ ମୋ ଘରର ଲକ୍ଷ୍ମୀ ଫେରି ଆସିଛି।
ହଁ ମା ବାବା, ନନ୍ଦିନୀ ଫେରି ଆସିଛନ୍ତି।
ଚନ୍ଦନ, ତୁ ତାକୁ ଦେଖା କରିଛୁ?
ହଁ ବାବା, ଆଜି ତାଙ୍କ ସାଙ୍ଗରେ ମୋର ଦେଖା ହେଇଥିଲା।
ତାହେଲେ ତୁ ତାକୁ କ'ଣ ପାଇଁ ଆଣିଲୁନି? ମୋ ଘର ଲକ୍ଷ୍ମୀକୁ ତୁ ଆଣିଲୁନି କ'ଣ ପାଇଁ?
ମା, ଏବେ ନୁହେଁ, ଏବେ ମୁଁ ଖାଲି ନନ୍ଦିନୀକୁ ଦେଖିଛି, କିନ୍ତୁ
ଚନ୍ଦନ, କ'ଣ ହେଇଛି? କିଛି ଅସୁବିଧା ହେଇଛି?
ମା, ବାବା, ସେ ନନ୍ଦିନୀ ହେଲେ କଥା ହେଉଛି ସେ ଏକା ଆତ୍ମା, ସେଇ ଏକା ଚେହେରା, ସବୁକିଛି ଏକା, ହେଲେ ସେ ପୁନର୍ଜନ୍ମ ନେଇଛନ୍ତି। ମାନେ ମୋ କହିବା କଥା ହେଉଛି, ଭିତରକୁ ସିନା ସେ ନନ୍ଦିନୀ, କିନ୍ତୁ ବାହାରୁ ଆଉ ଜଣେ।
କ'ଣ କହୁଛୁ ତୁ?
ମା, ତାଙ୍କର ଆମ କଥା କିଛି ବି ମନେ ନାହିଁ। ସେ ପୂର୍ବ ଜନ୍ମ କଥା ସବୁକିଛି ଭୁଲି ଯାଇଛନ୍ତି।
ଆମେ ଭାବିଲୁ ଆମ ଦିନ ବଦଳିବାକୁ ଯାଉଛି, ଆମ ଘର ଲକ୍ଷ୍ମୀ ଏ ଘରକୁ ଫେରି ଆସିବ।
ଫେରିବେ, ନିଶ୍ଚୟ ଫେରିବେ, କିନ୍ତୁ ମା ଏବେ ନୁହେଁ, ତାଙ୍କ ପାଇଁ ଆହୁରି ଅନେକ ବାଟ ଯିବାକୁ ଅଛି। ହେଲେ ମା, ଏବେ ତମମାନଙ୍କର ଦୁଃଖ ଆଉ ରହିବନି, କାହିଁକିନା ମୁଁ ଗୋଟେ ଭଲ କାମ ପାଇଯାଇଛି। ଠିକା କାମ ନୁହେଁ, ଲମ୍ବା ଚାକିରି। ମୋ ହାତକୁ ପଇସା ଆସିବ ଆଉ ତମମାନଙ୍କ ଚିକିତ୍ସା ହେଇପାରିବ।
ହଁ ରେ ଚନ୍ଦନ, ସବୁ ସେଇ ଠାକୁରଙ୍କ ଦୟା।
ଦେଖୁଛୁ ତ ବାବା ଚନ୍ଦନ, ତୋ ଜୀବନରେ ନନ୍ଦିନୀ ଫେରି ଆସୁ ଆସୁ ତତେ କେମିତି ଚାକିରି ମିଳିଗଲା।
ଏଇଟା ତ ଆରମ୍ଭ ଚନ୍ଦନ, ମୋର ବିଶ୍ୱାସ ଅଛି ଆଜିଠୁ ଆମ ପରିବାର ଯାହା ହବ ସବୁ ଭଲ ହିଁ ହବ, ବାସ୍।
ବାବା, ମୁଁ ଦେଖୁଛି।
କବାଟ ଖୋଲିବାକୁ କେତେ ସମୟ ଲାଗୁଛି?
ଆରେ ରେ, ତୋର କ'ଣ ହେଇଛି? ତୁ ଏମିତି କ'ଣ ହଉଛୁ?
ଆବେ ହାଟ!
ମାୟା, ଇଏ କ'ଣ? ଆଉ ତମର ଇଏ କି ଅବସ୍ଥା?
ମୁଁ ମାୟା ନୁହେଁ, ମୁଁ
ମାୟା, ତମର କ'ଣ ହେଇଛି?
ମତେ ଲାଗୁଛି ତାକୁ ଭୂତ ଗ୍ରାସିଛି।